Hello guys, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ପ୍ରେଗନେନ୍ସିରେ ଆପଣମାନେ ଆପଣଙ୍କର ତ୍ୱଚାର କିପରି ଭାବରେ ଯତ୍ନ ନେଇପାରିବେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ପ୍ରେଗନେନ୍ସି ଟାଇମ୍ରେ ମୋ ସ୍କିନ୍ ସେନ୍ସିଟିଭ୍ ହେଇଯାଇଥିଲା। ନର୍ମାଲି ମୋ ସ୍କିନ୍ ଥାଏ ଅଏଲି, ତ ମୁଁ କୌଣସି ସୋପ୍ ବଗେରା କିଛି ବି ୟୁଜ୍ କରିପାରୁନଥିଲି, ଏତେ ସେନ୍ସିଟିଭ୍ ହେଇଯାଇଥିଲା। ଆଉ ସେଥିଲାଗି ସ୍କିନ୍ ବହୁତ ରଫ୍ ହେଇଯାଇଥିଲା, ଆଉ ପିମ୍ପଲ୍ସ ହେଇଯାଇଥିଲା, ଡାର୍କ ସର୍କଲ୍ ହେଇଯାଇଥିଲା, ଅନଇଭେନ୍ ସ୍କିନ୍ ଟୋନ୍ ହେଇଯାଇଥିଲା। ତ ଯଦି ସେମିତି କିଛି ହୁଏ, ତାହେଲେ ଆପଣ ଇନଷ୍ଟାଣ୍ଟ ସଲ୍ୟୁସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା। ପ୍ରେଗନେନ୍ସି ଟାଇମ୍ରେ ନିଜକୁ ପ୍ୟାମ୍ପର କରିବା ସହିତ ମି ଟାଇମ୍ ଦେବା ନିହାତି ଜରୁରୀ, କାରଣ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କର ହରମୋନାଲ୍ ଇମ୍ବାଲାନ୍ସ ହେଲା, ଆପଣଙ୍କର ମୁଡ଼୍ ସୁଇଙ୍ଗସ୍ ହେଲା, ବହୁତ ସାରା ମେଡ଼ିସିନ୍ସ ହେଲା, ଇଞ୍ଜେକ୍ସନ୍ସ ହେଲା, ଟୀକା ବଗେରା ସବୁ ଥାଏ, ସେଥିପାଇଁ ମଧ୍ୟ। ତ ମୋର କ'ଣ ହେଇଥିଲା ନା, ମୋ ପ୍ରେଗନେନ୍ସିର ମାନେ ଷ୍ଟାର୍ଟିଂରୁ ନେଇକି ଯେତେବେଳେ ପ୍ରେଗନେନ୍ସି ମୋର 6 ମନ୍ଥ ଯାଏଁ ଚାଲୁଥିଲା, ତ ସେତେବେଳେ ଯାଏଁ ମୋ ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଯାଇଥିଲା। ମୁଁ କୌଣସି ଫେସ୍ ୱାଶ୍ ହେଲା, କ୍ରିମ୍ ପାଉଡ଼ର କିଛି ବି ମୁଁ ୟୁଜ୍ କରିପାରୁନଥିଲି। ମୋ ଫେସ୍ରେ ଓନ୍ଲି ବେସନ ଆପ୍ଲାଏ ହିଁ କରୁଥିଲି। ତ ତାପରେ ମୁଁ ମୋ ଫେସ୍କୁ କେମିତି ରିକଭର୍ କଲି, ପିଗମେଣ୍ଟେସନ୍ ହେଲା ଆଉ ମୋର ଅନଇଭେନ୍ ସ୍କିନ୍ ଟୋନ୍ ହେଲା, ଆଉ ପିମ୍ପଲ୍ସ ବଗେରା ହେଲା, ଏସବୁରୁ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ସିକ୍ରେଟ୍ ଉପଟନ୍। ମୋ ସିକ୍ରେଟ୍ ଉପଟନ୍ଟି ହେଉଛି ମାମା ଅର୍ଥର ଉପଟନ୍ ଫେସ୍ ମାସ୍କ। ଏଇଟା ହେଉଛି ସ୍କିନ୍ ବ୍ରାଇଟନିଂ ପାଇଁ। ସ୍କିନ୍ ବ୍ରାଇଟନିଂ ସହିତ ଏଇଟା ଆପଣଙ୍କର anti ageing, pimples, dark circle ଆଉ ଅନଇଭେନ୍ ସ୍କିନ୍ ଟୋନ୍ ପାଇଁ ଏଇଟା ବହୁତ କାରଗର ଉପଟନ୍ଟି। ଏଠି ଆପଣଙ୍କର ପଛଆଡ଼େ ଆପଣଙ୍କୁ ତାର କେମିତି ୟୁଜ୍ କରାହେବ, ତାର ଇନଗ୍ରିଡ଼ିଏଣ୍ଟସ୍ ସବୁ ଏଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆ ହେଇସାରିଛି। ତ ଏଇଟା ଆପଣଙ୍କର ଦେଖିପାରିବେ, ଏଠି ପାରାବେନ୍ ଫ୍ରି ଅଛି, ସିଲିକନ୍ ଫ୍ରି ଅଛି, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ମଧ୍ୟ ଅଛି, ୱିଥ୍ ବାୟୋ ଆକ୍ଟିଭ୍। ଏଇଟା ଆପଣଙ୍କର ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ହିଁ ଏଇଟା ବନା ହେଇଛି ଉପଟନ୍ଟି। ତ ଏଇଥିରେ ଆପଣଙ୍କର ଟର୍ମରିକ୍ ଅଛି, ହଳଦୀ, ସାଫ୍ରନ୍, ଆପଣଙ୍କର ହେଉଛି କେଶର ଆଉ ଆପ୍ରିକଟ୍ ଅଏଲ୍। ଏହାର ପ୍ରପର୍ଟିଜ୍ ସବୁ ଯେଉଁ ଅଛି, ସେଇଟା ଆମର ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଚାଲନ୍ତୁ, ଆକୁ ଆମେ ଆପ୍ଲାଏ କରିକି ଦେଖିନେବା।
ଚାଲନ୍ତୁ, ତ ଉପଟନ୍ ଫେସ୍ ମାସ୍କ ଭଲ ଭାବରେ ଦେଇଛି ସେ ତାର କଭର୍, ଯେଉଁଟାକି ଲିକେଜ୍ ନ ହେବ। ପୁରା ଯେମିତି ମୁଲତାନୀ ମିଟ୍ଟିର ଯେମିତି ଥାଏ ସ୍ମେଲ୍, ହଳଦୀ ଇଏ ସବୁ ଆଉ ଚନ୍ଦନର ସ୍ମେଲ୍ଟା ଆପଣଙ୍କୁ ବେଶୀ ଆସେ, ଭଲ ଲାଗେ ମୋତେ ଏଇଟା। ତ ଚାଲନ୍ତୁ ଦେଖିବା, ଏକ୍ସପେରିମେଣ୍ଟ କରିବା। ମାନେ ଆଗରୁ ଟ୍ୟାନ୍ ରିମୁଭ୍ ପାଇଁ ଲଗାଉଥିଲି, ଏବେ ସ୍କିନ୍କୁ ମୋର ପ୍ରିପାରେସନ୍ କରିବି। ତ ସାଙ୍ଗରେ ଦେଉଛି ଗୋଟେ ସ୍ପାଚୁଲା। ତ କଭରରେ ଲାଗିଥିବାକୁ ଆଗ ଆମେ ୟୁଜ୍ କରିନେବା, କାରଣ ଆମ ଇଣ୍ଡିଆନ୍ ମାନେ ଛାଡ଼ନ୍ତିନି କିଛି ବି ପ୍ରଡ଼କ୍ଟ, ଆମେ ୱେଷ୍ଟ କରୁନା, ଯେଉଁଠି ବି ଲାଗିଥାଉ। ପେଷ୍ଟ ଇଭେନ୍ ଯଦି ଆମର ସରିଯାଇଥାଏ, ହେଲେ ବି ଆମେ ତାକୁ ଚିପି ଚିପିକା ତାକୁ ଆମେ ବାହାର କରିଦେଉ। ଇଏ ବି ହେଇଗଲା। ଏବେ ଆକୁ ମୁଁ 15 ମିନିଟ୍ସ ଯାଏଁ ଡ୍ରାଏ ହେବା ପାଇଁ ଛାଡ଼ିଦେବି।
15 ମିନିଟ୍ ପରେ ଫେସ୍ ମାସ୍କଟି ମୋର ଏଠି ସେମି ଡ୍ରାଏ ହେଇସାରିଛି। ତ ଏଇ ଷ୍ଟେଜ୍ରେ ମୁଁ ଫେସ୍ରୁ ଟୁୱାର୍ଡ଼ସ୍ ଉପର ସ୍କ୍ରବିଂ କରିକି ଆକୁ ଭଲ ଭାବରେ କ୍ଲିନ୍ କରିନେବି ଫେସ୍ରୁ। ତାପରେ ୟାକୁ ନର୍ମାଲ୍ ୱାଟରରେ ମଧ୍ୟ ଆପଣ ତାକୁ କ୍ଲିନ୍ କରିପାରିବେ। ଅଦରୱାଇଜ୍ ମୁଁ ଏଠି ଯେଉଁପରି ଭାବରେ ସ୍ପଞ୍ଜ ଦ୍ୱାରା କ୍ଲିନ୍ କରୁଛି, ସେହିପରି ଭାବରେ ଆପଣ କ୍ଲିନ୍ କରିପାରିବେ। ଥରେ ଫେସ୍ରୁ ଆପଣଙ୍କର ଏଇ ମାସ୍କଟି କ୍ଲିନ୍ ହେଇସାରିଲା ପରେ ଆପଣ ଯେକୌଣସି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ସେଟା ୟୁଜ୍ କରିପାରିବେ। ନହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ପ୍ରିଫର୍ କରେ ଆଲୋଭେରା ଜେଲ୍। ତ ଆପଣ ଏଇଟା ମାସେ କି 15 ଦିନ ଆପଣ ୟୁଜ୍ କରିକି ଦେଖନ୍ତୁ, ଆର ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ ମୋ 7 ମନ୍ଥ ବେବି ସାୱାର ଫଟୋରେ ଆପଣ ଦେଖିପାରିବେ ମୋ ଫେସ୍ର ଗ୍ଲୋ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ।